ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା ଶିଳ୍ପକେନ୍ଦ୍ର ଜେନେରାଲ ମ୍ୟାନେଜର। ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପକେନ୍ଦ୍ର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ଲାଞ୍ଚ ନେଇ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଋଣ ମଞ୍ଜୁର କରାଇ ଦେବାକୁ ସେ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ସେ ବଡ଼ ଖବର, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର। ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପକେନ୍ଦ୍ର ଜେନେରାଲ ମ୍ୟାନେଜର ବିପିନ କୁମାର ଦେହୁରୀ ଲାଞ୍ଚ ନେବା ମାମଲାରେ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଛି। ଋଣ ମଞ୍ଜୁର ବା ଲୋନ୍ କରାଇ ଦେବାକୁ ସେ ଏ ଲାଞ୍ଚ ନେଉଥିଲେ। ବିନିକା ପ୍ରତିନିଧି ଏ ବାବଦରେ ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଦଧିବାମନ ନାୟକ। ଆପଣଠାରୁ ଜାଣିବାକୁ ଚାହିଁବୁ, ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛନ୍ତି ଭିଜିଲାନ୍ସ ବିଭାଗ, କେମିତି କ'ଣ କେଉଁ ଆଧାରରେ ତାଙ୍କୁ ଧରାଯାଇଛି ଏବଂ ଏ ଲାଞ୍ଚ ପ୍ରଥମ ଘଟଣା କି, ଏହା ପୂର୍ବରୁ କିଛି ଘଟଣା ତାଙ୍କ ନାଁରେ ରହିଛି କି ଏବଂ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ମନିକା, ଯଦି ଏ ପ୍ରଥମ ଘଟଣା ତ କୁହାଯାଇ ପାରିବନି, କାହିଁକି ନା ସେ ଲାଞ୍ଚ ନେଇ ନେଇ ସେ ଲାଞ୍ଚୁଆ ବାବୁ ହେଇଥିବେ ବୋଲି ଲାଞ୍ଚ ନେଉଥିଲେ। ଆଉ ଏ ଯୋଉ ଘଟଣା ଆଜି ଦେଖିବାକୁ ମିଳିଛି, ସୁନୀଲ କୁମାର ମିଶ୍ର ଯେ ତରଭାର ଯୋଉ ହାଟପଦାର, ସେ ଏକ ପିଏମଇଜିପି ଲୋନ କରିବା ପାଇଁ ଅଫିସକୁ ଧାଉଁଥିଲେ। ବୋଧେ ଶେଷରେ ସେ ଯୋଉ ଆମର ଯେ ରହିଥିଲେ ଜେନେରାଲ ମ୍ୟାନେଜର ଜିଲ୍ଲା ଶିଳ୍ପ କେନ୍ଦ୍ରର ବିପିନ କୁମାର ଦେହୁରୀ, ସେ ସୁନୀଲ କୁମାର ମିଶ୍ର ତରଭା ହାଟପଦାର ତାଙ୍କର ଏକ ପିଏମଇଜିପି ଲୋନ କରାଇ ଦେବା ପାଇଁ, ତାଙ୍କ ଲୋନ ଆପ୍ରୁଭାଲ କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ ସେହି ସମୟରେ ସୋନପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏବେ ବର୍ତ୍ତମାନ ସମ୍ବଲପୁର ଭିଜିଲାନ୍ସ ଏସପି ମଧ୍ୟ ସୋନପୁର ଆସି ସାରିଲେଣି। ଏହି ଘଟଣାକୁ ନେଇ ତଦନ୍ତ ଚାଲିଛି। ଆଉ ବିପିନ କୁମାର ଦେହୁରୀକୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ପଚରା ଉଚରା କରୁଛି। ବିପିନ କୁମାର ଦେହୁରୀ ପୂର୍ବରୁ ଲାଞ୍ଚ ନେଇ ନେଇ ସେ ଲାଞ୍ଚୁଆ ବାବୁ ହେଇଥିବେ ବୋଲି ଆଜି ପୁଣି ଲାଞ୍ଚ ନେଉଥିବା ସମୟରେ ଏ ଯୋଉ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଯଦି ସେ ପୂର୍ବରୁ ଲାଞ୍ଚ ନେଉନଥିବେ, ତାହେଲେ କାହିଁକି ତାଙ୍କ ନାମରେ ଅଭିଯୋଗ ହେଉନଥିଲା? ଅଭିଯୋଗ ହୋଇ ଆସୁଥିଲା ତାଙ୍କ ନାମରେ। ଆଉ
କେତେ ବର୍ଷ ତାଙ୍କର ଚାକିରିର କାର୍ଯ୍ୟକାଳ କେତେ ବର୍ଷ ରହିଛି?
ଚାକିରିର କାର୍ଯ୍ୟକାଳ ପାଖାପାଖି ଆଉ ତାଙ୍କର 4ରୁ 5 ବର୍ଷ ଥିବ ବୋଲି ଯାହା ଅନୁମାନ କରାଯାଉଛି, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଭିଜିଲାନ୍ସ ଟିମ୍ ଏ ନେଇ ତଦନ୍ତ କରୁଛି। ଖାଲି ଗୋଟିଏ କଥା ଭିଜିଲାନ୍ସ ଟିମ୍ ପକ୍ଷରୁ ସ୍ପଷ୍ଟ ହୋଇଛି, ବିପିନ କୁମାର ଦେହୁରୀ ଯେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଭାବରେ ଦାୟିତ୍ୱରେ ଅଛନ୍ତି, ସେ ସୁନୀଲ କୁମାର ମିଶ୍ର ସେ ପିଏମଇଜିପି ଲୋନ କରାଇ ଦେବା ପାଇଁ 5000 ଟଙ୍କା ତାଙ୍କ ପାଖରୁ ଲୋନ ଆପ୍ରୁଭାଲ କରାଇ ଦେବା ପାଇଁ ତାଙ୍କ ପାଖରୁ ଏ ଯୋଉ ଟଙ୍କା ନେଇଥିଲେ। ଠିକ ସେହି ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏକଥା କେବଳ ଭିଜିଲାନ୍ସ ପାଖରୁ ସ୍ପଷ୍ଟ ଖବର ଆସିଛି, କିନ୍ତୁ ଆଉ ଅନ୍ୟ କୋଉ କୋଉ ସ୍ଥାନରେ ଚାଲିଛି ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଭିଜିଲାନ୍ସ ଟିମ୍ ଏହି ଘଟଣାକୁ ନେଇ ତଦନ୍ତ ଚାଲିଛି। ମନିକା,
ନିଶ୍ଚିତ ଭାବରେ ଏତିକି ହିଁ ଆପାତତଃ ବର୍ତ୍ତମାନ ସୂଚନା ମିଳିପାରୁଛି, କିନ୍ତୁ ଭିଜିଲାନ୍ସର ଅନ୍ୟାନ୍ୟ ଟିମ୍ କିଛି ଚଢ଼ାଉ ଜାରି ରଖିଛନ୍ତି କି ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରୁନାହିଁ। 5000 ଟଙ୍କା ଲୋନ୍ କରାଇ ଦେବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି, ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦଧିବାମନ ନାୟକ। ବିନିକାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।